ନିଅନ୍ତା ଝୁଲି ଝୁଲି ଆସୁଛନ୍ତି ରଥାରୂଢ଼ ହେବାକୁ ଏବଂ ତାଙ୍କର ଯିଏ ବାଡ଼ଗ୍ରାହୀ ସିଏ ମଧ୍ୟ ଆସୁଛନ୍ତି। ଏବଂ ବିଶେଷ ଭାବେ ଆଜି ମଧ୍ୟ ନୀତି ଶୃଙ୍ଖଳିତ ହୋଇଛି ଏବଂ ଯିଏକି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଜଗନ୍ନାଥ ବାବୁ, ଆଜି ନୀତି ସହଳ ହେଇଛି, ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି।
ନୀତି ଶୃଙ୍ଖଳିତ, ଭଗବାନଙ୍କର ବହୁତ ବଢ଼ିଆ ନୀତି ଏବଂ ପାଗ ବି ଶୃଙ୍ଖଳିତ। ଦେଖନ୍ତୁ କେମିତି ସୁନ୍ଦର ୱେଦର କରୁଛି। ସେ ପାଗରେ ଲୋକ ଭକ୍ତମାନେ କଷ୍ଟ ନାହିଁ, ଭକ୍ତର ଭଗବାନଙ୍କ ମିଳନ ହେଉଛି। ଆଜି ନୀତିକାନ୍ତି ଭଲ ଅଛି। ସେବାୟତ ପ୍ରଶାସକ ପ୍ରଶାସନଙ୍କର ଉଦ୍ୟୋଗରେ ବହୁତ ଭଲ ଚାଲିଛି। ଭଗବାନ କରନ୍ତୁ ଆଜି ରଥ ଲାଗିଯାଉ।
ଆପଣ ବାଡ଼ଗ୍ରାହୀ, ମହାପ୍ରଭୁଙ୍କର ଯେତେବେଳେ ସେବା ପୂଜା କରନ୍ତି, ଏହି ସମୟରେ କ'ଣ ସେ ମୁହୂର୍ତ୍ତ ଥିଲା, କ'ଣ ସେ ଅନୁଭବ ରହିଛି?
ବହୁତ ଆନନ୍ଦ ମୁହୂର୍ତ୍ତ ଥିଲା। ଆଜି ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଜଗନ୍ନାଥ ନିଜେ ଖୁସିରେ ବି ଆପଣ ଦେଖୁଥିବେ ପହଣ୍ଡି ହେଇ ଆସୁଛନ୍ତି। ଏଇ ଯେ ଅସଂଖ୍ୟ ଶୋଭା, ଏଇ ଯେ ଭଗବାନଙ୍କର କି ସୁନ୍ଦର ଯାତ୍ରା, ଏକ ଆପଣଙ୍କ ଟିଭି ମାଧ୍ୟମରେ ସାରା ବିଶ୍ୱ କୋଟି କୋଟି ଲୋକ ଦେଖୁଛନ୍ତି। ତାଠୁ ଭଲ କ'ଣ ଅଛି? ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ ଏବଂ ଯେଭଳି ଭାବରେ ନୀତି ଶୃଙ୍ଖଳିତ ହୋଇଛି, ମହାପ୍ରଭୁ ମଧ୍ୟ ସହଳ ସହଳ ରଥାରୂଢ଼ ହେଉଛନ୍ତି ଏବଂ ୟାଠୁ ଆଉ କ'ଣ ରହିଛି ଓ ଯାହାକୁ ନେଇକି ଆସନ୍ତାକାଲି ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ। ଯେଭଳି ଭାବରେ ନୀତି ଶୃଙ୍ଖଳିତ ହେବ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି।